ଧାନ କିଣା ନେଇ ବିଜୁ ଜନତା ଦଳର ପ୍ରେସମିଟ୍। ଆସନ୍ତା 20ରେ ଏଫ୍ଏସ୍ସିଆଇ ଗୋଦାମ ଆଗରେ ଧାରଣା ଦେବ ବିଜେଡି। ଏଥିସହିତ ବିଜେପି ଉପରେ ବର୍ଷିଛନ୍ତି ବିଜେଡି ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ। କହିଛନ୍ତି, ଧାନ କିଣା ବିକା ନେଇ ବିଜେପି କୁମ୍ଭୀର କାନ୍ଦଣା କାନ୍ଦୁଛି। ବିଜେପି ରାଜ୍ୟବାସୀଙ୍କୁ ବିଭ୍ରାନ୍ତିକର ତଥ୍ୟ ଦେଉଛି। କେବେ ଧାନ କିଣାଯିବ ଏହି ସମୟ କେନ୍ଦ୍ର ସ୍ଥିର କରିଥାଏ ବୋଲି କହିଛନ୍ତି ସ୍ନେହାଙ୍ଗିନୀ। ଟୋକନ ସିଷ୍ଟମରେ ଦଲାଲଗିରି ଚଳିବ ନାହିଁ। ଏହାଦ୍ୱାରା ଚାଷୀମାନେ ନିର୍ଦ୍ଧାରିତ ସମୟରେ ଧାନ ବିକିପାରିବେ। ଟୋକନ ପାଇଥିବା ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଯିବ। ବ୍ୟାଙ୍କରେ ବନ୍ଧା ପଡ଼ି ରାଜ୍ୟ ସରକାର ଚାଷୀଙ୍କ ଧାନ କିଣୁଛନ୍ତି। କେନ୍ଦ୍ର ବକେୟା ଥିବା 6570 କୋଟି ଟଙ୍କା ଦିଅନ୍ତୁ। ବଳକା 7 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ କେନ୍ଦ୍ର କେବେ ନେବ? ଧାନ କିଣା ସମୟ ବଢ଼ାଇବାକୁ ଦାବି କରିଛି ବିଜେଡି।
ଆସନ୍ତା 20 ତାରିଖ ଦିନ ମଙ୍ଗଳବାର ଦିନ ସମସ୍ତ ଏଫ୍ସିଆଇ ଗୋଡାଉନ୍ ସାମ୍ନାରେ, ଏଫ୍ସିଆଇ ଅଫିସ ସାମ୍ନାରେ ବିଜୁ ଜନତା ଦଳ ଓଡ଼ିଶା ତରଫରୁ ଗୋଟେ ପ୍ରତିବାଦ ସଭା ହେବ। ପ୍ରତିବାଦ କରିବୁ ଆମେ ଯେ ଏଫ୍ସିଆଇ କିପରି ଭାବରେ ଧାନ ଉଠାଉନାହିଁ, କେନ୍ଦ୍ର ସରକାର କିପରି ଅବହେଳା କରୁଛନ୍ତି ଚାଷୀମାନଙ୍କୁ, କେନ୍ଦ୍ର ସରକାରଙ୍କ ଦୋମୁହାଁ ନୀତି, ଓଡ଼ିଶାର ବିଜେପି ନେତାମାନଙ୍କର କୁମ୍ଭୀର କାନ୍ଦଣା ପ୍ରତିବାଦରେ ଏଫ୍ସିଆଇ ଗୋଡାଉନ୍ ସାମ୍ନାରେ ପ୍ରତିବାଦ ହେବ ଏବଂ ନିଶ୍ଚିତ ଭାବରେ ଓଡ଼ିଶାର ଚାଷୀକୂଳ ଜାଣିବେ ଯେ ପ୍ରକୃତରେ ତାଙ୍କୁ ଅବହେଳା କିଏ କରୁଛି ଏବଂ ତାଙ୍କ ସାଙ୍ଗରେ କିଏ ଅଛି।